ମାମା, ଆଜି କ'ଣ କରିବୁ? କେମିତି କ'ଣ ବଢ଼ିଆ ବାସ୍ନା ହେଉଛି ମଟନ୍ ପରକା। ଆଜି କ'ଣ କରିବୁ କି?
ମଟନ ନୁହେଁ, ମଟନର ବାପାକୁ କରୁଛି ଆଜି।
ଆଉ କ'ଣ କରୁଛୁ?
ଏ ବର୍ଷ ଜମା ଆସିନଥିଲା ପୋଟଳ, ଏ ନୂଆ କରି ପୋଟଳ ଆଣିଥିଲି ତ ଟିକେ ପୋଟଳ ଆଳୁ କଷା ହଉଛି। ଆଉ ପୋଟଳ ବାସ୍ନା ହବନି ନା ମଟନ କଷା ମସଲା ଦିଆହେଇଥିବା। ମଟନ ଯୋଉ ମସଲା, ପୋଟଳ ଆଳୁରେ ସେଇ ମସଲା। ତେଣୁ କରିକି ମୁଁ ସେଇ ପିଆଜ, ରସୁଣ, ଅଦା ଆଉ ଆମର ଟିକେ ଗୁଜୁରାତି ଆଉ ଡାଲଚିନି, ଟମାଟୋ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ତା ଦେହରେ କଲର୍ ଆସିବା ପାଇଁ ମୁଁ କାଶ୍ମୀର ଲଙ୍କାଗୁଣ୍ଡ ପକାଏନି, ମୁଁ କଲର୍ ପାଇଁ ଚିନି ଟିକେ ପକାଇ ଦେଇଥିଲି।
ଓହୋ।
ଆଉ ସେ କଲର୍ ହେଇଗଲା। ତା ଦେହରେ ଟମାଟୋ ବି ବାଟିଥିଲି, ଫେର ଟମାଟୋ ବି ଗୋଟା କଷିଦେଲି। ସେ ଯୋଉ ଦେଖୁନାହାନ୍ତି ସାଙ୍ଗମାନେ, କେଡ଼େ ସୁନ୍ଦର କଲର୍ ଦେଖାଯାଉଛି। ଆଉ ଭାବିବେନି, ନାଳ ବୋହିବେନି।
ହଁ ବା।
ମତେ ଯଦି କମେଣ୍ଟ ମାଧ୍ୟମରେ କହିବେ, ମୁଁ ପଠେଇଦେବି, ନହେଲେ ମୋ ପାଖକୁ ଆସନ୍ତୁ, ଖାଇଦେଇକି ଯିବେ।